ଖୁଣ୍ଟା କେନାଲ ନିକଟରେ ଜଳିଗଲା ପାଉଁଶ ବୋଝେଇ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଟ୍ରକ୍ରେ ଥିବା ଡ୍ରାଇଭର ଓ ହେଲ୍ପର। ତେବେ ଟ୍ରକ୍ରେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛନ୍ତି। ମୟୂରଭଞ୍ଜ ଖୁଣ୍ଟା କେନାଲ ନିକଟରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ପାଉଁଶ ବୋଝେଇ ଟ୍ରକ୍ ଜଳିଯାଇଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଟ୍ରକ୍ରେ ଥିବା ଡ୍ରାଇଭର ଓ ହେଲ୍ପର। ସେପଟେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି ଏବଂ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ପ୍ରୟାସ ଜାରି ରଖିଛି। ଏନେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ହିମାଦ୍ରି ଶେଖର ପାଲ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ହିମାଦ୍ରି, କ'ଣ ରହୁଛି ଅପଡେଟ୍?
ହଁ ରୀମା, ଆଜି ସକାଳ ପ୍ରାୟ 6:30 ସମୟରେ ବାରିପଦାରୁ ଏକ ପାଉଁଶ ବୋଝେଇ 10 ଚକିଆ ଟ୍ରକ୍ ଖୁଣ୍ଟା ଅଭିମୁଖେ ଆସୁଥିଲା ଏବଂ ହଠାତ୍ ରାସ୍ତାରେ ଦୁଇ ଜଣ ଆରୋହୀଙ୍କୁ ସେ ସାଇଡ୍ ଦେଲା ବେଳେ ଗାଡ଼ିଟି ସମ୍ପୂର୍ଣ୍ଣ ଓଲଟି ପଡ଼ିଥିଲା ଏବଂ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା, ଯାହାଫଳରେ ସ୍ଥାନୀୟ ଲୋକ ଆତଙ୍କିତ ହୋଇପଡ଼ିଥିଲେ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବିଭାଗ ଆସି ନିଆଁକୁ ବହୁ କଷ୍ଟରେ ଆୟତ୍ତ କରିଥିଲା ଏବଂ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ମଧ୍ୟ ଲକ୍ଷ୍ୟ କରାଯାଇଥିଲା। ତେବେ ପୋଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି।
ହିମାଦ୍ରି, କ'ଣ ରହିଥିଲା କାରଣ? ପ୍ରକୃତରେ କାହିଁକି ହଠାତ୍ ନିଆଁ ଲାଗିଯାଇଥିଲା ଏବଂ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ନିଆଁକୁ ଆୟତ୍ତ କରାଯାଇପାରିଛି କି?
ନିଶ୍ଚିତ ଭାବେ ରୀମା, ବର୍ତ୍ତମାନ ସୁଦ୍ଧା ନିଆଁ ଆୟତ୍ତ ହେଇସାରିଛି। ତେବେ ନିଆଁ ଲାଗିବାର କାରଣ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ତେବେ ଯାନ୍ତ୍ରିକ ତ୍ରୁଟି କାରଣରୁ କିମ୍ବା ସର୍ଟ ସର୍କିଟ କାରଣରୁ ଏହି ନିଆଁ ଲାଗିଥାଇପାରେ ବୋଲି ପୋଲିସ ସୂଚନା ଦେଇଛି।
ଧନ୍ୟବାଦ ହିମାଦ୍ରି ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ, ଯାହା ସୂଚନା ରହୁଛି ଯେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ। ସେପଟେ ଅଗ୍ନିକାଣ୍ଡ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଛି।